ଗ୍ୟାସ୍ ଦର ଜ୍ୱାଳା ଦେଲାଣି ଉଜ୍ଜ୍ୱଳା। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପ୍ରବଞ୍ଚନାରେ ପରିଣତ ହୋଇଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ତରଫରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଜାରି ରହିଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚିନ୍ମୟ ସାହୁଙ୍କ ଉପସ୍ଥିତିରେ ସାଧାରଣ ଜନତାଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଦରବୃଦ୍ଧିକୁ ବିରୋଧ କରି ବଡ଼ସାହି ଏବଂ ବେତନଟୀ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଛି। ତେବେ ଆଜିର ଏହି ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚିନ୍ମୟ ସାହୁ ଉପସ୍ଥିତ ରହି ସାଧାରଣ ଜନତାଙ୍କୁ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିକୁ ନେଇ ଅବଗତ କରାଇବା ସହିତ ଆଗାମୀ ଦିନରେ ରନ୍ଧନ ଗ୍ୟାସ୍ ଦର ଯଦି ନ କମେ, ତେବେ ପ୍ରତିବାଦକୁ ତୀବ୍ର କରାଇବା ପାଇଁ ଆହ୍ୱାନ ଦେଇଥିଲେ।
ଦୁଇଟି କଥା ଯୋଡ଼ିବାକୁ ଚାହିଁବି। ଯେବେ 2014ର ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟିଏ ସ୍ଲୋଗାନ ଦେଲେ, ଗୋଟେ ଗୀତ ସବୁଆଡ଼େ ବଜେଇଲେ, "अच्छे दिन आने वाले हैं, हम मोदी जी को लाने वाले हैं।" ବନ୍ଧୁଗଣ, ସେତେବେଳେ ସେ ନାରା ଯୋଉ ଦେଇଥିଲେ, ସେତେବେଳେ ଗୋଟିଏ କଥା କହିଥିଲେ ଯେ ଆମେ ସରକାରକୁ ଆସିଲେ ସର୍ବପ୍ରଥମେ ଦର ଦାମ ମହଙ୍ଗାଇ କମେଇବୁ, ମା ମାନଙ୍କର ଜୀବନ ସୁଖମୟ ହେବ, ମା ମାନେ ଯୋଉ ଦୁର୍ଦିନ ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମା ମାନଙ୍କର ଦୁଃଖ ହରଣ କରିବୁ। ଦୁଃଖ ପରିତାପର ବିଷୟ, ସରକାରରେ ଆସିଲା ପରେ ଆମେ ଯାହା ଦେଖିଲୁ, ଭାରତବର୍ଷର ଜନସାଧାରଣ ଯାହା ଅନୁଭବ କଲେ ଯେ ଇଏ ସ୍ୱାଧୀନତା ପରଠାରୁ ଯଦି ସବୁଠାରୁ ବଡ଼ ସରକାରୀ ଲୁଟ୍ କିଛି ହେଇଥାଏ, ତାହେଲେ ଇଏ ହେଉଛି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ମାଧ୍ୟମରେ ଏମାନେ ସରକାରୀ ଲୁଟ୍ କରୁଛନ୍ତି। ଏମାନେ ଆଇନ ସମ୍ମତ ଲୁଟ୍ କରୁଛନ୍ତି। ରୀତିମତ ଏମାନେ ଜନସାଧାରଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚି ଚାଲିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ବାଲାକୋଟରେ ହେଇନଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ବିମୁଦ୍ରୀକରଣ କରି ପ୍ରତ୍ୟେକ ଜନସାଧାରଣଙ୍କର ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଲୋକମାନଙ୍କ ଠାରୁ ପଇସା ଲୁଟ୍ କରାଯାଇଥିଲା।
ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।